ବାଲେଶ୍ୱର ଜିଲ୍ଲାରେ ଆସନ୍ତା ଡିସେମ୍ବର 5 ତାରିଖରୁ 2018-19 ବର୍ଷର ଖରିଫ ଧାନ ସଂଗ୍ରହ କରିବାକୁ ସ୍ଥିର କରାଯାଇଛି। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ଏହା ସ୍ଥିର କରାଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଚଳିତ ଖରିଫ ବର୍ଷ ପାଇଁ ଜିଲ୍ଲାରେ 9,45,588 କ୍ୱିଣ୍ଟାଲ ଧାନ ସଂଗ୍ରହର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହାକୁ ଶତ ପ୍ରତିଶତ ସଫଳ କରିବା ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ସଠିକ୍ ସମୟରେ ଜିଲ୍ଲାର ମିଲରମାନେ ସେମାନଙ୍କର ପଞ୍ଜୀକରଣ କରାଇ ଏଥିରେ ସହଯୋଗ କରିବାକୁ ଜିଲ୍ଲାପାଳ ଅନୁରୋଧ କରିଥିଲେ। ଏହି ବୈଠକରେ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ ନାୟକ, ରେମୁଣା ବିଧାୟକ ଗୋବିନ୍ଦ ଦାସ, ଜିଲ୍ଲା ପରିଷଦ ସଭାପତି ନିବେଦିତା ମହାନ୍ତି, ବାଲେଶ୍ୱର ବିଧାୟକ ଓ ସୋର ବିଧାୟକଙ୍କ ପ୍ରତିନିଧି ପିଡି ଡିଆରଡିଏ ତ୍ରିଲୋଚନ ପ୍ରଧାନ, ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ନୀଳଗିରି ଉପଜିଲ୍ଲାପାଳ ବିଶାଲ ସିଂ, ଜିଲ୍ଲା ଯୋଗାଣ ଅଧିକାରୀ ଆର୍ ଏନ୍ ପୃଷ୍ଟି, ବିଭିନ୍ନ ବିଭାଗର ଅଧିକାରୀ ଓ ମିଲରମାନେ ଯୋଗ ଦେଇଥିଲେ। ଶେଷରେ କୃଷି ଉପନିର୍ଦ୍ଦେଶକ କୈଳାସ ଚନ୍ଦ୍ର ପରିଡ଼ା ଧନ୍ୟବାଦ ଦେଇଥିଲେ।
ସମସ୍ତେ ଦେବାର ସୁଯୋଗ ପାଇଲେ ଏଥିରେ ଅସୁବିଧା ନାହିଁ, ଭଲ ଜିନିଷ।
ଆମର ଯୋଉ ମିଲର ଭାଇମାନେ ସୋସାଇଟି ମାଧ୍ୟମରେ ନେଉଛନ୍ତି, ଏ ଯୋଉ କାଟୁଥିଲେ ଧାନ ପରସେଣ୍ଟ ସେଇ 2% ହଉ, 5% ହଉ, 10% ମଏଶ୍ଚର ପାଇଁ କଟା ଯିବ କି ନାହିଁ?
ଆଜ୍ଞା, ସେ ମଏଶ୍ଚର କଥା କହୁଛନ୍ତି। ଓଦା।
ସେଇଟା ହଉଛି ଅସୁବିଧା। ମୁଁ ଆଉ ଗୋଟେ ପଚାରୁଛି ମିଲର ଭାଇମାନଙ୍କୁ।